ମୋ ସାର୍ ମାନେ ଏବେ ସବଜେକ୍ଟ ଆସିଗଲା। ଆଜିକାର କାହାଣୀ ଉପରେ ମୁଁ ପାଦ ଦେଇଛି। ଇଏ ବାଲେଶ୍ୱର ଜିଲ୍ଲାରେ ସମସ୍ତ ଚାଷୀ ଭାଇ ଭଉଣୀମାନେ ତାଙ୍କର ବାଇଆରେ 2024-25 ଗୋଟେ ବିପଣନ ଆଜି ଦିବସ, ବିପଣନ ବର୍ଷ। ମୋ ନନା, ବିପଣନ ବର୍ଷ ମାନେ କ'ଣ? ଯୋଉଟା ବିକ୍ରୟ ବର୍ଷ। ଇଏ 2024-25ରେ ମୋ ଚାଷୀ ଭାଇମାନେ ତାଙ୍କର ଉତ୍ପାଦନ ଶସ୍ୟକୁ ସୁଲଭ ମୂଲ୍ୟରେ, ଉଚିତ ମୂଲ୍ୟରେ ବିକ୍ରୟ କରିବା ପାଇଁ ଆଜ୍ଞା ସରକାର ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏଥିରେ ଭାଇଆରେ ଆପଣମାନଙ୍କର ଜିଲ୍ଲା ପ୍ରଶାସନ ମହୋଦୟ ଆପଣମାନଙ୍କର ଇଏ ଦାୟିତ୍ୱ ନେଇଛନ୍ତି। ଖାଦ୍ୟ ଯୋଗାଣ ନିଗମ ଶୁଣୁଛୁ ନା ଆଜ୍ଞା, ତାଙ୍କ ତତ୍ତ୍ୱାବଧାନରେ ଆପଣମାନଙ୍କର ଯେତେକ ଚାଷୀ ଭାଇ ଭଉଣୀମାନେ ଯୋଉ ଉତ୍ପାଦନ ଶସ୍ୟ କରିଛନ୍ତି, ସେ ଧାନକୁ ସୁଲଭ ମୂଲ୍ୟରେ କୋଉଠି ବିକିବେ ନା ସ୍ୱୀକୃତି ପ୍ରାପ୍ତ
ଆଜ୍ଞା।
ସ୍ୱୀକୃତି ପ୍ରାପ୍ତ ସେବା କେନ୍ଦ୍ର ବିକ୍ରୟ କରିବେ। ତତ୍ ସହିତ ଏଇଥିପାଇଁ ମୋ ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ିଛି ଆଜ୍ଞା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ବିକ୍ରୟ କରି ପାରିବ ହେ।
ବୁଝିପାରୁନୁ, ଧାନ ସବୁ ଥାନାରେ ବିକ୍ରି ହୁଏ। ଧାନ ନେଇକି ଥାନାରେ ବିକ୍ରି କୋଉଠି ବୁଝିପାରୁନି।
ର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସେ କିଣିପାରିବେ, ଆପଣ ସେବା ସମୟ ସମାପ୍ତି ସେ ମଧ୍ୟ କିଣିପାରିବେ। ଆପଣମାନଙ୍କର ମନେ ରଖିଥିବୁ, ସରକାର ଯୋଉ ଉଚିତ ମୂଲ୍ୟ ନିର୍ଣ୍ଣୟ କରିଛନ୍ତି ତାହା ଆପଣ ସମସ୍ତେ ଜାଣନ୍ତି, 2300 ଟଙ୍କା। ଆଉ ଯଦି ଆଉ ଟିକେ ଧାନ ଟିକେ ଭଲ ଥିବ, 2320 ଟଙ୍କା ଏ ଗ୍ରେଡ୍ ଧାନ। ଭାଇଆରେ ଏତିକି ଧାନ ପରେ ସରକାର ଆପଣମାନଙ୍କର ଯଦି ଗୁଣାତ୍ମକ ମାନ ଥିବ, FAQ ଧାନ ଥିବ, ଯଦି ଆପଣମାନଙ୍କର ଶୁଖି ଥିବ, ପରିଷ୍କାର ଥିବ ଆଉ ଖାଦ୍ୟ ଉପଯୋଗୀ ଥିବ, ତାକୁ 800 ଟଙ୍କା ସରକାର ଆଜ୍ଞା ବୋନସ ଦେବେ କିରେ? ଆଜିକା ମଞ୍ଚରେ କହିବି, ସରକାରଙ୍କୁ ମାନିତେ ପଡ଼ିବ। ସାରେ କିରେ, ତମ ଧାନ ବିକ୍ରି ହେଲା କେତେ, ନହେଲା କେତେ? କାରଣ ଏଇଥିପାଇଁ ମୁଁ ମଞ୍ଚରେ ଆହ୍ୱାନ କରୁଛି ପ୍ରାୟ ଜୟ ଯବାନ ଜୟ କିଷାନ।